ଗୁଜରାଟରେ କଂଗ୍ରେସକୁ ବଡ ଝଟକା। ସୁରଟରୁ ଦଳର ଲୋକସଭା ପ୍ରାର୍ଥୀ ନିଲେଶ କୁମ୍ଭାନୀଙ୍କ ନାମାଙ୍କନ ପତ୍ର ଖାରଜ କରିଦିଆଯାଇଛି। କାରଣ ତାଙ୍କର 3 ଜଣ ପ୍ରସ୍ତାବକ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଏକ ଲିଖିତ ସତ୍ୟପାଠରେ ଦାବି କରିଛନ୍ତି ଯେ ତାଙ୍କ ନାମାଙ୍କନ ପତ୍ରରେ ଦସ୍ତଖତ କରିନାହାନ୍ତି। ଏପ୍ରିଲ 21ରେ ଜିଲ୍ଲା ନିର୍ବାଚନ ଅଧିକାରୀ ସୌରଭ ପରାଧୀ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନକୁ ପ୍ରତ୍ୟାଖ୍ୟାନ କରିଥିଲେ। କାରଣ ତାଙ୍କର 3 ଜଣ ପ୍ରସ୍ତାବକ ତାଙ୍କ ନାମାଙ୍କନ ପତ୍ରକୁ ସମର୍ଥନ କରିବାକୁ ଡିଇଓ ସମ୍ମୁଖରେ ହାଜର ହୋଇପାରିନଥିଲେ। ବର୍ତ୍ତମାନ ସୁରାଟ ଲୋକସଭା ଆସନ ପାଇଁ କଂଗ୍ରେସର କୌଣସି ପ୍ରାର୍ଥୀ ମଇଦାନରେ ନାହାନ୍ତି। ବିରୋଧୀ ଦଳର ନେତାମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ନାମାଙ୍କନ ପତ୍ରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ପୋଲିସ ଏବଂ ରାଜ୍ୟ ମେସିନାରୀ ସହାୟତାରେ ଶାସକ ଦଳ ଦ୍ୱାରା ପ୍ରସ୍ତାବକଙ୍କୁ ଅପହରଣ କରାଯାଇଥିଲା। ଜିଲ୍ଲା ନିର୍ବାଚନ ଅଧିକାରୀ ଏପ୍ରିଲ 20ରେ ଗୁଜରାଟର ସୁରାଟ ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ଭାନୀଙ୍କଠାରୁ ଉତ୍ତର ମାଗିଥିଲେ। ଏପ୍ରିଲ 21 ସକାଳ 11ଟା ପର୍ଯ୍ୟନ୍ତ ସମୟ ଦେଇଥିଲେ। କିନ୍ତୁ ସୁରାଟରୁ କଂଗ୍ରେସର ବିକଳ୍ପ ପ୍ରାର୍ଥୀ ସୁରେଶ ପଟସାଲା ମଧ୍ୟ ନାମାଙ୍କନ ପତ୍ର ଦସ୍ତଖତ କରିବା କଥା ମନା କରିଦେଇଥିଲେ। ଏପ୍ରିଲ 20 ସନ୍ଧ୍ୟାରେ ସୁରାଟ ଡିଇଓ ଶୁଣାଣି ସମୟରେ କୁମ୍ଭାନୀ ଏବଂ ପଟସାଲା ଏହାର ଉତ୍ତର ଦେବାକୁ ଏପ୍ରିଲ 21 ପର୍ଯ୍ୟନ୍ତ ସମୟ ମାଗିଥିଲେ। କଂଗ୍ରେସ ମୁଖପାତ୍ର ନାଇସଦ ଦେଶାଇ କହିଛନ୍ତି, ମୁଖ୍ୟ ପ୍ରାର୍ଥୀ କୁମ୍ଭାନୀ ଏବଂ ତାଙ୍କ ବଦଳରେ ପ୍ରାର୍ଥୀ ପଟସାଲା କାଗଜରେ ଦସ୍ତଖତ କରିବାକୁ ମନା କରିଦେଇଛନ୍ତି। ଅନ୍ତିମ ନିର୍ଦ୍ଦେଶ ପାରିତ ହେବା ପୂର୍ବରୁ ରବିବାର ଦିନ 11ଟା ପର୍ଯ୍ୟନ୍ତ ଆମକୁ ସମୟ ଦିଆଯାଇଛି। କୁମ୍ଭାନୀ କହିଛନ୍ତି ଯେ ତାଙ୍କ ପ୍ରସ୍ତାବକ ରମେଶ ପୋଲାରା, ଜଗଦୀଶ ସାଭାଲିଆ ଏବଂ ଧୁବିନ ଧମେଲିଆ ବର୍ତ୍ତମାନ ସମ୍ପର୍କରେ ନାହାନ୍ତି, କିନ୍ତୁ ସେ ଖୁବ୍ ଶୀଘ୍ର ସେମାନଙ୍କ ସହ ଯୋଗାଯୋଗ କରିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।